ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କୁଆଡ଼େ ବୁଲିଗଲେ କି ନାହିଁ? ଦେଖନ୍ତୁ, ମୁଁ ବୁଲି ଯାଇଛି, ଆପଣଙ୍କୁ ମାନେ ଦେଖାଉଛି। ଏଇ ଦେଖନ୍ତୁ ବନଲତା ପାହାଡ଼, ମାନେ ପ୍ରାକୃତିକ ମାନେ ଦୃଶ୍ୟ ଦେଖନ୍ତୁ। ମୁଁ ତ ଯାଇଥିଲି, ମାନେ ପୁନେର ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିକା ଜାଗା। ମାନେ ପୁନେଠୁ ଏଇଟା ହେଇଯିବ ପ୍ରାୟ 5-6 କିଲୋ ତ ବେଶୀ ହେବ ବୋଧେ। ମାନେ ଏମିତି ଜାଗା ଗୋଟେ ଅଛି, ସୁନ୍ଦର ଜାଗା ଦେଖନ୍ତୁ। ମୋତେ ତ ବହୁତ ହି ଭଲ ଲାଗିଲା। ମାନେ କ'ଣ ପାଇଁ ପିକନିକ୍ ପାଇଁ ଆପଣ ଆସିପାରିବେ ଏଇଠି ଆଉ ବୁଲିପାରିବେ, ଏନ୍ଜୟ କରିପାରିବେ। ଆଉ ବହୁତ ହି ସୁନ୍ଦର ଏଇ ଜାଗା, ଏରିଆ ମୋତେ ବହୁତ ହି ଭଲ ଲାଗିଲା। କାହିଁକିନା ଏମିତି ଜାଗା ମିଳିବା ପୁନେରେ ବହୁତ ହି ମାନେ ଆଶ୍ଚର୍ଯ୍ୟଜନକ। ମାନେ ଏଇ ମିଳିଲା ତ ମୋତେ ବହୁତ ହି ଖୁସି ଲାଗିଲା। ପୁନେରେ ମାନେ ଆମର ଯେମିତି ଓଡ଼ିଶାରେ ମିଳେ ସବୁ, ମାନେ ଏଇଠି ପୁନେରେ ବି ମୋତେ ଦେଖିବା ପାଇଁ ମିଳିଲା, ତ ମୁଁ ବହୁତ ଖୁସି ଆଉ ମୁଁ ବହୁତ ମାନେ ଏନ୍ଜୟ କଲି। ଏଇ ଦେଖନ୍ତୁ, ଏଣ୍ଟ୍ରି କଲାବେଳକୁ ଆପଣ ଏମିତି କିଛି ମିଳିବ, କିଛି ଦୃଶ୍ୟ, ଯେଉଁଥିରେ କି ଆପଣ ବୋଟ୍ ବି ମାନେ କରିପାରିବେ। ସବୁଥିରେ ମାନେ ଆଭେଲେବୁଲ୍ ସୁବିଧା। ଦେଖନ୍ତୁ, ପୁରା ବହୁତ କି ସୁନ୍ଦର ନା? ଏଇଟା ତ ମୋତେ ବହୁତ ହି ଭଲ ଲାଗିଲା କହିତେ ଗଲେ। ଏଇ ଦେଖନ୍ତୁ, ବହୁତ ହି ସୁନ୍ଦର ଏ ଜାଗା। ମୁଁ କାରରେ ଯାଉଥିଲି, ମୁଁ ଭାବିଲି ଆପଣମାନଙ୍କ ଲାଗି କିଛି ଭ୍ୟୁ ନେଇଯିବି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ଫଟୋ ଉଠାଇବା ପାଇଁ ତ ମସ୍ତ ଏ ଏରିଆ, ପିକନିକ୍ ପାଇଁ ବି ମସ୍ତ ଏରିଆ ଇଏ। ଆଉ ବହୁତ ହି ସୁନ୍ଦର, ବହୁତ ହି ଭଲ, ହରା ଭରା ଗ୍ରୀନ୍ ପ୍ରାକୃତିକ। ଦେଖନ୍ତୁ, ଏଇଟା କିଛି ଫଟୋ ମୁଁ ନେଇଛି। ଏଇଠି ଆପଣ ବୋଟିଂ କରିପାରିବେ। ଏଇ ଦେଖନ୍ତୁ, ଏଇଟା ଆପଣଙ୍କର ଅଛି, ବୋଟିଂ କରିବେ। ଏଇଟା ବି ଗେଟ୍ଟା, ଏଠି ଆପଣ ରହିପାରିବେ। ତାପରେ ଭିତରେ ପୁଣି ଖାଇବା ପାଇଁ ସୁବିଧା ଅଛି। ମାନେ ଏଇ ଦେଖନ୍ତୁ, ସାମ୍ନାରେ ଆପଣଙ୍କୁ ମିଳିଯିବେ ଅଜା, ଯିଏକି ଆପଣମାନଙ୍କୁ ଦେଖୁଥିବେ, ହାଲୋ ହାଇ କରିବେ। ଏଟା ନା ଇଏ ଷ୍ଟାଚୁ ଅଜା ମୁଁ। ଏଇ ଦେଖନ୍ତୁ, ଅଜା କେତେ କ୍ୟୁଟ୍ ନା ଆମର। ଏବଂ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ କିଛି ଏହିପରିକା ଦୃଶ୍ୟ ଆପଣଙ୍କୁ ମିଳିବ। ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ହେଇଛି ରେଜର୍ଟ। ମାନେ ଏଇ ଭିତରେ ସବୁ ଆପଣଙ୍କର ଆଭେଲେବୁଲ୍ ସୁବିଧା। ଦେଖନ୍ତୁ, ବାହାରୁ ବି ଲୋକ ଆସିଛନ୍ତି, ପର୍ଯ୍ୟଟକ ଲୋକ, ମାନେ କି ବସ୍ରେ ବି ଆସିଛନ୍ତି ଦୂରରୁ, ତାଙ୍କୁ ସ୍ୱାଗତ କରାହେଉଛି। ଏଇ ଦେଖନ୍ତୁ, ବହୁତ ସାରା ଲୋକ। ଆପଣ ଯେବେ ବି ଯିବେ ନା, ମାନେ ଫୁଲ୍ ହିଁ ପାଇବେ ଲୋକ। ବହୁତ ସୁନ୍ଦର ଭାବରେ ମାନେ ସଜା ବି ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି ଜାଗା। ଦେଖନ୍ତୁ, ବହୁତ ହି ଭଲ। ଆସିଗଲେ ଗେଷ୍ଟମାନେ ସବୁ ରହିଛନ୍ତି। ଏ ଭିତରେ ହିଁ ଆପଣ ସବୁ ମାନେ ଏଣ୍ଟରଟେନମେଣ୍ଟ ସବୁ ପାଇପାରିବେ। ଭିତରେ ସବୁ ହିଁ ମାନେ ଆରେଞ୍ଜମେଣ୍ଟ। ଏଇଟା ଦେଖନ୍ତୁ, ଗୋଟେ ଷ୍ଟୁଡ଼ିଓ, ମାନେ ସବୁ ମାନେ ଯେମିତି ଆମେ ପୁରୁଣା ମାନେ ଜିନିଷର ଷ୍ଟୁଡ଼ିଓ ସବୁ ମାନେ ଏଠି ରଖାହେଇଛି, ମାନେ ସଜା ହେଇକିନା। ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ମାନେ ମଡ଼େଲର କ୍ୟାମେରା ଆପଣ ଦେଖିପାରିବେ। ଏଇ ଦେଖନ୍ତୁ, ଆମେ ଯେବେ ଜନ୍ମ ବି ମାନେ ହେଇନଥିବା, ସେଇ କାଳର ହିଁ କ୍ୟାମେରା ରହିଛି। ଦେଖନ୍ତୁ, ମାନେ ମେମୋରି କରିକି ରଖିଛନ୍ତି, ମାନେ ଆସିବେ ଦେଖିବେ ସବୁ ନା। ଏଇ ଦେଖନ୍ତୁ, ଆପଣ ଭିତରେ ପଶି ପଶି ମାନେ ଆପଣଙ୍କୁ ମାନେ ବୋରିଂ ହେବାର କୌଣସି ଚାନ୍ସ ନାହିଁ, କାହିଁକିନା ମାନେ ଆପଣଙ୍କୁ ସବୁ ଲାଇଭ୍ ଶୋ ବି ଦେଖାଯିବ। ମୁଁ ଆପଣମାନେ ମାନେ ଏଇ ମାନେ ଗୋଟେ ବ୍ଲଗ୍ରେ ତ ମୁଁ ଦେଖେଇ ପାରିବିନି, ତ ମୁଁ ପାର୍ଟ 1 ଅଧା କିଛି ଦେଖେଇଲି, ପାର୍ଟ 2ରେ ବି ଆପଣଙ୍କ ପାଇଁ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆଉ ସବୁ ଲେଖା ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଆଉ ଏଇଟା ହେଉଛି ଯେଉଁ ଆମର ରକେଟ୍ ଏରିଆ ଥିଲା। ଆଉ ଏଇଟା ଆମେ ଯାଇଥିଲି, କିଛି ଝଲକ ମୁଁ ନେଇଯାଇଥିଲି। ଦେଖନ୍ତୁ, ରଖା ହେଇଥିଲା। ଏଇଠି ବି ଲାଇଭ୍ ଶୋ ଦେଖା ହେଉଥିଲା। ଆଉ ଏଇଟା ଆପଣ ମାନେ ଉପର ନଜାରା ନେବା ପାଇଁ ଯାଇପାରିବେ, ଏମିତିକା ଗୋଟେ ଅଛି କହିତେ ହେଲେ, ଯାଇକି ଉପରର ଭ୍ୟୁ ଆପଣ ନେଇପାରିବେ, ମାନେ କେମିତି ଦେଖାଯାଉଛି। ମୁଁ ତ ଅଧା ଚଢ଼ିଲି, ଆଉ ଅଧା ମୁଁ ଡରରେ ଆଉ ଗଲିନି। ଦେଖନ୍ତୁ, ଏଇ ମୁଁ ଟିକେ ଟିକେ ଏମିତି ନେଇଗଲି।
ଗୋଟେ ସାଇଡ଼୍ ରହି ମାନେ ଭିଡ଼ିଓ କଲି। ଆଉ ଉପରକୁ ଯାଇଥିଲେ ଆଉ ତ ଭଲ ଦେଖାଯାଇଥାନ୍ତା। ଦେଖନ୍ତୁ, ଲୋକମାନେ ଯାଇକି ଫଟୋ ଉଠାଉଛନ୍ତି, ମାନେ ରେକର୍ଡ଼ ବି କରୁଛନ୍ତି କେମିତି ଦେଖାହେଉଛି କହିକି। ଏଇ ଦେଖନ୍ତୁ, ଏଇଠି ମୁଁ ନେଇଛି, ଆପଣ ଆସିକି ରହି ବି ପାରିବେ। ବହୁତ ହି ସୁନ୍ଦର ହେଇଛି। ଆପଣଙ୍କ ବଜେଟ୍ ଅନୁସାରେ ବି ମିଳିବ। ଏସବୁ ପିଲାମାନଙ୍କ ପାଇଁ ସବୁ ଖେଳିବା, ବଡ଼ ଲୋକ ପାଇଁ ବି ସବୁ ଅଛି ଆଭେଲେବୁଲ୍। ଆଉ ୱାଟରରେ ଆପଣ ମାନେ ଗାଧେଇ ବି ମାନେ ଏନ୍ଜୟ ବି କରିପାରିବେ। ମାନେ ସେମିତି ବ୍ୟବସ୍ଥା ଆପଣ ସବୁ ଅଛି। ଏଇ ଦେଖନ୍ତୁ, ଝୁଲା ଦେଇକି ବଡ଼ ଲୋକ ଝୁଲି ପାରିବେ। ଆଉ ଏଇଟା ତ କଳାକୃତି ଆପଣ ଦେଖୁଛନ୍ତି, ମାନେ ବଢ଼ିଆ ହେଇଛି ଦେଖନ୍ତୁ। ବହୁତ ଜାଗାରୁ, ବହୁତ ଆଡ଼ୁ ସବୁ ଲୋକମାନେ ଆସୁଥିଲେ। ଆପଣ ଏଠି ସକାଳର ଖାଇ ଆମ ରହିପାରିବେ ଆଉ ମାନେ ଖାଇବା ପିଇବା ବି ସବୁ ସୁବିଧା ଅଛି ଏଇଠି। ଲଞ୍ଚ ବି ଆପଣଙ୍କୁ ଦେବେ, ସ୍ନାକ୍ ବି ଆପଣଙ୍କୁ ଦେବେ ଖାଇବାରେ। ଆଉ ପୁରା ଡେ ଆଉ ମାନେ ରହିବା ପାଇଁ ବି ସବୁ ସୁବିଧା ଅଛି ଏଠି। ଏଇ ଦେଖନ୍ତୁ। ପ୍ରାକୃତିକ ପୁରା ବହୁତ ହି ସୁନ୍ଦର। ଏମିତି ପୁନେରେ ମିଳିବା ବହୁତ କଷ୍ଟ। ଛୋଟ ଛୋଟ ଛୁଆମାନେ ବି ଆସିଥିଲେ ତାଙ୍କ ସ୍କୁଲ ତରଫରୁ। ଦେଖିକି ଛୋଟ ଛୁଆମାନେ ବହୁତ ଖୁସି। ଲାଇନରେ ଯାଉଛନ୍ତି ସେମାନେ। ଦେଖନ୍ତୁ, ମାନେ ଆସିଛି ମାନେ ଫଟୋ ତ ନେଇପାରିବା ନିହାତି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ କହିଦେଉଛି।
ଖରାରେ ବୁଲି ବୁଲି ଅବସ୍ଥା ପୁରା ଖରାପ ହେଇଯାଇଛି। ବ୍ୟାକ୍ରେ ଆମେ ଦେଖିପାରିବେ, ଆପଣ ଏଠି ରହି ବି ପାରିବେ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା।
ଯଦି ଭଲ
ଦେଖନ୍ତୁ।
ପ୍ଲିଜ୍ କରିନିଅନ୍ତୁ।
ବହୁତ ସୁନ୍ଦର ଜାଗା ହେଇଛି ନା? ଏଇଟା ଦେଖନ୍ତୁ, ଏଇଟା ଟ୍ରେନ୍। ଆପଣ ଯାହାଡ଼େ ଯାଇକି ମାନେ ବୁଲି ପାରିବେ ପୁରା। ଯେତିକି ଏରିଆ ଜାଗାଟା ଅଛି, ଆପଣ ଯାଇକି ବୁଲି ପାରିବେ। ଏଠି ଛୁଆମାନଙ୍କ ପାଇଁ ବହୁତ ସାରା ଜାଗା, ମାନେ ଖେଳିବା ପାଇଁ ବହୁତ ସାରା ଅପସନ୍ ଅଛି। ମାନେ ଦେଖିପାରିବେ ବି ପାଇଁ ମାନେ ବହୁତ ପ୍ରକାର ମାନେ ଅଛି ଛୁଆମାନଙ୍କ ପାଇଁ ସ୍ପେଶାଲି, ବଡ଼ମାନଙ୍କ ପାଇଁ ବି ଅଛି। ମାନେ ବହୁତ ସାରା।
କେଉଁ ଜାଗା କ'ଣ ମୋତେ କମେଣ୍ଟରେ ପଚାରିଲେ
ଗୋଟେ ପାହାଡ଼ ଦେଖନ୍ତୁ, ଏମିତିକା କିଛି ଭ୍ୟୁ ଅଛି। ଦେଖନ୍ତୁ ସାଙ୍ଗମାନେ।
ଆପଣମାନେ ବି ଆସିବେ ଆଉ ଏନ୍ଜୟ କରିବେ।
ଏପଟେ ଦେଖନ୍ତୁ।
ମୋତେ ତ ବହୁତ ଭଲ ଲାଗିଲା।
ସେଠି ୱାଟର ମାନେ ମାଉଣ୍ଟେନ୍ ଅଛି, ଆମେ ଯାଇକିନା ଗାଧେଇ ପାରିବେ। ମୁଁ ତ ଡରରେ ଯାଇନି।
ଯାଉଛନ୍ତି ଦେଖିବା ପାଇଁ।
ମାନେ ବହୁତ ସେଠି ବହୁତ ପ୍ରବଳ ଭିଡ଼, ସେଠି ପଶି ହଉନି।
ଆଉ ତ ବଡ଼ ବଡ଼ ଲୋକମାନେ ତ ଛୋଟ ଛାଡ଼ନ୍ତୁ, ବଡ଼ ଲୋକ ବି
ସେମାନେ ଭିଡ଼। ଦେଖନ୍ତୁ, ଏ ଝୁଲା ଲାଗିଛି।
ଖୁସି ହେଲେ ସେଇଠି।